ଆସନ୍ତାକାଲିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ଆରମ୍ଭ ହେଉଛି ସପ୍ତାହାନ୍ତ ସଟ୍ଡାଉନ୍। ଏଥିପାଇଁ ଶନିବାର ଓ ରବିବାର କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ବାକି ସବୁ ବନ୍ଦ ରହିବ। ଉଭୟ ଦିନ ମର୍ଣ୍ଣିଂ ୱାକ୍ ଓ ସାଇକ୍ଲିଂ ପାଇଁ ଘଣ୍ଟାଏ ଲେଖାଏଁ କୋହଳ କରାଯିବ। ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ ଘଣ୍ଟାଏ ପାଇଁ କୋହଳ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଆଜି ରାତିରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଥିବାରୁ କାଲି ସକାଳୁ ସଟ୍ଡାଉନ୍ ଆରମ୍ଭ ହେବ। ଏହା ସୋମବାର ସକାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କହିଛନ୍ତି ଏସ୍ଆର୍ସି।
ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁଠି ରାଜ୍ୟର ସହରାଞ୍ଚଳ ଗୁଡ଼ିକରେ ହେବ, ଶନିବାର ଏବଂ ରବିବାର ମେ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତାହା ଶନିବାର ସକାଳୁ ଆରମ୍ଭ ହେବ ଏବଂ ଶନିବାର ରବିବାର 2 ଦିନ ରହିବ। ତା ଅର୍ଥ ଶୁକ୍ରବାର ସନ୍ଧ୍ୟାରେ ଯେଉଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଥିବ, ସେଇ ନାଇଟ୍ କର୍ଫ୍ୟୁରୁ କଣ୍ଟିନ୍ୟୁ କରିବ ସଟ୍ଡାଉନ୍। ନାଇଟ୍ କର୍ଫ୍ୟୁ ସରୁ ସରୁ ସକାଳୁ ସଟ୍ଡାଉନ୍ ଆରମ୍ଭ ହେବ ଏବଂ ତାହା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ରହିବ। ତେଣୁ ତା ଅର୍ଥ ଶୁକ୍ରବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ନାଇଟ୍ କର୍ଫ୍ୟୁ କଣ୍ଟିନ୍ୟୁ କରିଯିବ ସଟ୍ଡାଉନ୍କୁ ଏବଂ ସଟ୍ଡାଉନ୍ ସରିବ ସୋମବାର ସକାଳ 5ଟା। ଜନସାଧାରଣ
ଆସନ୍ତାକାଲିର ସପ୍ତାହାନ୍ତ ସଟ୍ଡାଉନକୁ ନେଇ କ'ଣ କହୁଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ, ଆସନ୍ତୁ ଶୁଣିବା।
ୱିକେଣ୍ଡ ସଟଡାଉନରେ କିଛି କିଛି ଜିନିଷରେ ରିଲାକ୍ସେସନ୍ କରାହେଇଛି, ଯେ like booth related milk supply, home deliveries और ये ସବୁ ଏୟାରପୋର୍ଟ, ରେଲୱେ ଷ୍ଟେସନ୍ସର ଯେଉଁ ଟ୍ୟାକ୍ସି ଏ ସବୁ ରହୁଛି, ସୋ ତା ଉପରେ ଏଇଟା ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ସୋ I would request, ଭୁବନେଶ୍ୱରବାସୀଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସବୁମାନେ ଯେମିତି ୟାକୁ ମାନିବେ ଆଣ୍ଡ जो ବି ଇସ୍ୟୁଜ୍ ଥିବ ତାହା ରିଲେଟେଡ଼, ସେଇଟା ଆମେ ଆଡ୍ରେସ୍ କରିବୁ। କିନ୍ତୁ କୋଭିଡ଼ ରିଲେଟେଡ଼ ଯଦି କିଛି ପ୍ରୋବ୍ଲେମ୍ ଥିବ, ରିଲେଟେଡ଼ ଟେଷ୍ଟିଂ କିମ୍ବା ସିଫ୍ଟିଂ ଅଫ୍ ପେସେଣ୍ଟ, ସେମାନେ 1929କୁ ଏ ସମୟରେ କଲ୍ କରି କରି ତାହାର ବେନିଫିଟଟା ନେଇପାରିବେ। We are there to help you out. ତା ଛଡ଼ା ଗୋଟେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେଇଛି ଆଜିଠୁ, ଯେଉଁ ୱେଷ୍ଟବେଙ୍ଗଲରେ ଲୋକ ଏଠି ଫେରୁଛନ୍ତି, ତାଙ୍କର ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଜାରି କରିଥିଲେ, ସେ ହିସାବରେ ରେଲୱେ ଷ୍ଟେସନରେ ଏବେ ଆମର ରେଜିଷ୍ଟ୍ରେସନ କାଉଣ୍ଟର କରାହେଇଛି, ପ୍ଲସ୍ ଏୟାରପୋର୍ଟରେ ବି ଆମର ପୁରା ଟିମ୍ ଲାଗି ଅଛନ୍ତି।